ଛଟପଟ ରାଜଧାନୀ ସନ୍ତୁଳି ହେଉଛି କଟକ। ଟ୍ୱିନ୍ ସିଟିକୁ ସିଭିଅର ହିଟୱେଭ ଆଲର୍ଟ। ଖରା ନୁହେଁ ତ ନିଆଁ ଭଳି ଜଳୁଛି। 11ଟା ନ ହେଉଣୁ 40 ଉପରେ ପାରଦ। ଦିନ ତ ଦିନ, ରାତି ବି ଏଠି ଭୟଙ୍କର। ମେ 1 ଯାଏଁ ଆଉ ତାତିରୁ ନାହିଁ ନିସ୍ତାର। ଖଇଫୁଟା ତାତିରେ ଛଟପଟ ହେଉଛି ରାଜଧାନୀ। ସନ୍ତୁଳି ହେଉଛି ହଜାରେ ବର୍ଷର ସହର କଟକ। ଗତ 10 ଦିନ ହେଲା ଟ୍ୱିନ୍ ସିଟିରେ ଖରା ନୁହେଁ ତ ଆକାଶରୁ ସତେ ଯେମିତି ନିଆଁ ଝୁଲ ଖସୁଛି। 40 ତଳକୁ ଖସିବାର ନାଁ ଧରୁନି ପାରଦର ଗ୍ରାଫ୍। ଏଭଳି ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହକୁ ନେଇ ଟ୍ୱିନ୍ସିଟିବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 41.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱର, ଚାନ୍ଦବାଲି, କେନ୍ଦୁଝର, ଝାରସୁଗୁଡ଼ା ଆଦି ଜିଲ୍ଲାରେ 40 ଡିଗ୍ରୀ ଟପିଛି ପାରଦ। କିନ୍ତୁ ରାଜଧାନୀରେ ଖଇଫୁଟା ତାତି। ଗ୍ରୀଷ୍ମ ପ୍ରକୋପରେ ଦିନ ତ ଦିନ ରାତି ବି ଏଠି ଭୟଙ୍କର ପାଲଟି ଯାଇଛି। ସାନ ବଡ଼ ସମସ୍ତଙ୍କ ଅବସ୍ଥା ଏଠି ବେହାଲ ହୋଇଗଲାଣି। ମୁଣ୍ଡଫଟା ଖରା ଅସ୍ତବ୍ୟସ୍ତ କରିପକାଇଛି ସମସ୍ତଙ୍କୁ। ସମଦଶା ଭୋଗୁଛନ୍ତି ସିଲଭର ସିଟି କଟକର ବାସିନ୍ଦା। ପେଟ ପାଟଣାକୁ ନେଇ ଚିନ୍ତାରେ ଥିବା ବ୍ୟକ୍ତିଙ୍କୁ କେବଳ ଘରୁ ବାହାରିବାକୁ ପଡୁଛି, ନଚେତ୍ ସହରରେ ସତେ ଯେମିତି ଜାରି ହୋଇଛି ଅଘୋଷିତ କର୍ଫ୍ୟୁ। ଆସନ୍ତା ମେ 1 ଯାଏ ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଟ୍ୱିନ୍ ସିଟିବାସୀଙ୍କୁ ତ୍ରାହି ବି ମିଳିବାର ନାହିଁ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ମେ 1 ତାରିଖ ଯାଏ ହିଟ୍ ୱେଭ୍ ଆଲର୍ଟ ବି ଜାରି କରାଯାଇଛି। ଦିନ 11:30 ପର୍ଯ୍ୟନ୍ତ ଗୁଳୁଗୁଳି ଅଧିକ ରହିବ, ଆଉ ତାପରେ ତାତି ବଢ଼ିବ। ଉପକୂଳରେ ପ୍ରାୟ ସବୁ ସ୍ଥାନରେ ଆର୍ଦ୍ରତା 65%ରୁ ଅଧିକ ରହୁଥିବାରୁ ଅସମ୍ଭାଳ ହେଉଛି ସ୍ଥିତି। ଭୁବନେଶ୍ୱରରେ କାଲିର ତାପମାତ୍ରା ସ୍ୱାଭାବିକଠୁ 6.8 ଡିଗ୍ରୀ ଅଧିକ ହୋଇଥିଲା। ଆଜି ମଧ୍ୟ ତାପମାତ୍ରା କିଛି ସ୍ଥାନରେ 44 ଡିଗ୍ରୀ ଉପରେ ରହିବ, ଆଉ କିଛି ସ୍ଥାନରେ 45 ଡିଗ୍ରୀ ପହଞ୍ଚିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଶୁଷ୍କ ବାୟୁର ଯେଉଁ ମାତ୍ରା ଯେତେ ଅଧିକ ରହିବ, ତାପମାତ୍ରା ମଧ୍ୟ ସେତେ ବୃଦ୍ଧି ହୋଇଥାଏ ଏବଂ ଆର୍ଦ୍ରତା କମିଥାଏ। ଅର୍ଥାତ୍ ଦିନ 11:30 ଯାଏ ଆମର ଟ୍ୱିନ୍ ସିଟିରେ ଗୁଳୁଗୁଳିର ମାତ୍ରା ଅଧିକ ରହୁଛି, ତାପରେ ତାତି ସିଧାସଳଖ ଯେଉଁଟାକି ଝାଞ୍ଜି ଏବଂ ତାତିର ମାତ୍ରା ଅଧିକ ରହୁଛି। ଗତକାଲି 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ତୁଳନାରେ 6.8 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ଅଧିକ ରହିଥିଲା। ବାରିପଦାରେ ମଧ୍ୟ 6.7 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। କଟକରେ 6.3 ଡିଗ୍ରୀ, ପାଖାପାଖି 3 ସହରରେ ଆମର ଯଦି ଦେଖିବା ଯେଉଁଟାକି ଭୀଷଣ ଗ୍ରୀଷ୍ମ ପ୍ରବାହ ବା ସିଭିଅର ହିଟ୍ ୱେଭ୍ କଣ୍ଡିସନ ରହିଥିଲା ଏବଂ ପ୍ରାୟ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆମେ କହିପାରିବା କି ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଏଇ ଯେଉଁ ସ୍ଥିତି ରହୁଛି ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଗତକାଲି ଯେଉଁ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ସାମାନ୍ୟ ଖସିଥିଲା, କାହିଁକି ନା ସାମାନ୍ୟ ମେଘୁଆ ଆକାଶ ରହିଥିଲା, ଯେଉଁଟାକି ନୂଆପଡ଼ା ଯେଉଁଟାକି ଡେ ବିଫୋର ଏଷ୍ଟରଡେ ଯେଉଁଟାକି ଆମର 44 ଡିଗ୍ରୀ ରେକର୍ଡ କରାଯାଇଥିଲା, ବଲାଙ୍ଗୀର ମଧ୍ୟ 44 ଡିଗ୍ରୀ ରହିଥିଲା, ସେଠି ସାମାନ୍ୟ 0.5, 0.6 ଏମିତି ଟେମ୍ପରେଚର ଫଲ୍ କରିଥିଲା। କିନ୍ତୁ ଆଜି ଆମେ ଅନୁମାନ କରୁଛୁ ପୁଣି ଟେମ୍ପରେଚର ପିକ୍ କରିବ, 44 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଜି ମଧ୍ୟ କିଛି ଜିଲ୍ଲାରେ ପୂର୍ବାନୁମାନ ରହିଛି କି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି, କାରଣ ତାପମାତ୍ରା ଯେଉଁ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ସମୟରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗୁ ରହିବ, କିନ୍ତୁ 2, 3, 4 ଏ ଯେଉଁ 3 ଦିନ ରହୁଛି ସେଥିରେ ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ତା ସହ ସତର୍କ ରହିବା ପାଇଁ ସରକାର ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ଟ୍ୱିନ୍ ସିଟିରେ କ୍ରମାଗତ ବୃଦ୍ଧି ପାଉଥିବା ଏଭଳି ତାପମାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। କହିଛନ୍ତି, 40 ବର୍ଷ ତଳେ ଭୁବନେଶ୍ୱରର ପରିବେଶ ବେଶ୍ ଆରାମଦାୟକ ଥିଲା, କିନ୍ତୁ ଏବେ କ୍ରମାଗତ ଭାବରେ ହ୍ରାସ ପାଉଥିବା ସବୁଜିମା, ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ନିର୍ମାଣ କ୍ଷେତ୍ର ପାଇଁ ବିଗିଡ଼ି ଯାଇଛି ପରିବେଶ। Bureau report, Odisha Reporter.